ସାଇତି ରଖିଲେ ଧନ, ଲୁଟେରାଙ୍କ ମନ ହେଉଥିଲା କନକନ। ପତ୍ନୀ ଭଦ୍ରକରେ, ଝାଡ଼ଖଣ୍ଡରେ ଝିଅ, କର୍ଣ୍ଣାଟକରେ ବାପା, ଘରେ ଲୁଟେରା। ବିଲେଇ କପାଳକୁ ସିକା ଛିଣ୍ଡିଲା ଭଳି ମୌକା ଦେଖି ଚୌକା ମାରିଲେ ଦୁର୍ବୃତ୍ତ। ଘର ଭିତରେ ପଶିଲେ, ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର ଧରି ଚମ୍ପଟ ମାରିଲେ। ଭୟଭୀତ ଅବସ୍ଥାରେ ଘର ମାଲିକ, ବାକି ଜୀବନ କେମିତି ମାରିବେ ଶାନ୍ତିରେ ନିଶ୍ୱାସ? ଲୁଟେରାଙ୍କ_ଉତ୍ପାତ_ଦେଖି ଅନୁତାପ କରୁଛନ୍ତି ଘର ମାଲିକ। ଘର ଭିତରେ ସୁନା ଅଳଙ୍କାର ସାଇତି ରଖି ନିଜ ନିଜ କାମରେ ବ୍ୟସ୍ତ ଥିଲେ ପରିବାର ଲୋକେ। କିନ୍ତୁ ଏ ଦୃଶ୍ୟ ଉପରେ ଟିକେ ନଜର ପକାନ୍ତୁ। ଘରର ହୁଲିଆ ପୂରା ବଦଳାଇ ଦେଇଛନ୍ତି। ଲୁଟ୍ କରିବା ସମୟରେ ସବୁ କିଛି ଓଲଟପାଲଟ କରିଦେଇଛନ୍ତି। ଭୁବନେଶ୍ବର ଉପକଣ୍ଠ ପାହାଳ ଥାନା ସିଟିହୋମ ଡୁପ୍ଲେକ୍ସରେ ଲୁଟ୍ କରି ଚମ୍ପଟ ମାରିଛନ୍ତି ଲୁଟେରା। ଚାରୋଟି ଡୁପ୍ଲେକ୍ସରୁ 20 ଲକ୍ଷରୁ ଅଧିକ ଟଙ୍କାର ସୁନା ଓ ହୀରା ଅଳଙ୍କାର ଚୋରି ହୋଇଥିବା ଅଭିଯୋଗ କରିଛନ୍ତି ଘର ମାଲିକ। ପୂର୍ବରୁ ମଧ୍ୟ ଏହି ସମାନ ସ୍ଥାନରୁ ଲୁଟପାଟ ହୋଇଥିବା ଅଭିଯୋଗ ହୋଇଥିଲା। D2, D13, D20 ଓ D48 ଏହି ଘରଗୁଡ଼ିକରୁ ପୋଛି ନେଇଛନ୍ତି ଲୁଟେରା। ଇଏ ହେଉଛନ୍ତି D13ର ମାଲିକ। ତାଙ୍କ ପତ୍ନୀ ଭଦ୍ରକରେ ଶିକ୍ଷୟିତ୍ରୀ ଭାବେ ଚାକିରି କରନ୍ତି। ଝାଡ଼ଖଣ୍ଡରେ ଝିଅ ପିଜି କରୁଛନ୍ତି। ସେ ମଧ୍ୟ କର୍ଣ୍ଣାଟକରେ ଚାକିରି କରନ୍ତି। ଭାବିଥିଲେ ଭୁବନେଶ୍ୱରରେ ଘର ଖଣ୍ଡେ କିଣିଲେ ପରିଣତ ବୟସରେ ସେ ସେଠାରେ ଜୀବନ କାଟିଦେବେ। ଯେହେତୁ ଭୁବନେଶ୍ୱର ଉପକଣ୍ଠ ସ୍ୱାସ୍ଥ୍ୟ ସେବାଠୁ ଆରମ୍ଭ କରି ଶିକ୍ଷା ସମସ୍ତ ସୁବିଧା ସହଜରେ ମିଳିଯିବ, କିନ୍ତୁ ତା ପୂର୍ବରୁ ଘର ମାଲିକଙ୍କ ଛାତିରେ ପଶିଲାଣି ଛନକା। ଇଏ ହେଉଛନ୍ତି ତାଙ୍କ ପତ୍ନୀ। ଏବେଠୁ ସେ ଭୟଭୀତ ହୋଇପଡ଼ିଲେଣି। ପରିଶ୍ରମ କରି ଯାହା ଉପାର୍ଜନ କରିଥିଲେ ସେ ସମସ୍ତ ଟଙ୍କା ପଇସା ଓ ସୁନା ଅଳଙ୍କାରକୁ ଲୁଟି ନେଲେ ଲୁଟେରା।
ପଶିଛନ୍ତି, ପଶିକି ମୋର CCTV କି ଆଗେ ଡ୍ୟାମେଜ୍ କରିଛନ୍ତି, କାଟିଛନ୍ତି ପୁରା। କାଟିଲା ପରେ ସେମାନେ ପୁରା ଜିନିଷପତ୍ର ମୋର ଏପଟ ସେପଟ ଛିନଭିନ କରିଛନ୍ତି, ଖୋଜିଛନ୍ତି ସବୁ କୋଉଠି କ'ଣ।
ଘରକୁ ଛିନଭିନ କରି
ମେନଲି ସେମାନେ ସୁନା ପୁରା ନେଇଛନ୍ତି। ଓ ଉପର ତାଲାରେ ମୋର ବେଡରୁମ୍ ଇଏରେ ଥିଲା, ଗଡରେଜ ଥିଲା।
ସୁନା, ଗୋଲ୍ଡ, ସିଲଭର, ଘଣ୍ଟା, ଦାମୀ ଘଣ୍ଟା,
ଗଡରେଜ ସେମାନେ ଭାଙ୍ଗିଛନ୍ତି, ତା ଲକ୍ ଭାଙ୍ଗିକି ଭିତରେ ସବୁ ଯାହା ଥିଲା ମୋର ସବୁ ନେଇଛନ୍ତି ସୁନା ଥିଲା।
କେତେ ଟଙ୍କା ଅନୁମାନ ମୂଲ୍ୟ ହବ ଯେତିକି ଟଙ୍କା ଚୋରି ହେଇଛି?
ଦେଖନ୍ତୁ, 15ରୁ 20 ଭିତରେ ହେବ।
ଟିକେ ରଖିଥିଲି, ଗିନା, ଚାମଚ ଏମିତି ସବୁ ରଖିଥିଲି। ସେ ସବୁ ମୁକୁଟ ବି, ଠାକୁରଙ୍କର ବି, ରାଧାକୃଷ୍ଣଙ୍କର ମୁକୁଟ ଟିକେ ରଖିଥିଲି, ତାକୁ ବି ନେଇଯାଇଛନ୍ତି। ଆଉ ଏମିତି ସବୁ ଆଉ ତ କିଛି ମାନେ ସେମାନେ ଯାହା ଝାଡ଼ି ଦେଇଛନ୍ତି, ଯଦି କିଛି ପାଇଛନ୍ତି, ସେ ପୁରା ତାଜାଠୁ ଆରମ୍ଭ କରି ଅଣ୍ଡରଗ୍ରାଉଣ୍ଡ ଆମ ଭିତରୁ ବି ସବୁ ଜିନିଷ ଫୋପାଡ଼ି ଦେଇଛନ୍ତି।
ଚୋର ଠାକୁର ଧର୍ମ ବି ମାନେ।
ଧର୍ମ ବି ମାନି ନାହାନ୍ତି। ତେଣୁ ଆମେ ଭାବୁଛୁ ଏବେ ଯେ ବୋଧେ ଆମେ ଜୀବନ ବଞ୍ଚେଇ ଦେଇଛନ୍ତି, ବୋଧେ ସେ ପ୍ରଭୁ ଜୀବନ ବଞ୍ଚେଇଛନ୍ତି। ନହେଲେ ଯଦି ଆମେ ଥାଆନ୍ତୁ, ତାହେଲେ ନିଶ୍ଚିତ ଆମ ଭିତରୁ କିଏ ଗୋଟେ ଚାଲି ଯାଇଥାନ୍ତା। ଯୋଉଟାକି ସେଇଟା ହିଁ ମାନେ ଆମେ ଠାକୁରଙ୍କୁ ସେତିକି ହିଁ ଭରସା ରଖୁଛୁ, ଆଉ କାହାକୁ ଭରସା ନାହିଁ। କାରଣ ପ୍ରଶାସନ କ'ଣ ଆମର କି ଆମର କ'ଣ ସୁରକ୍ଷା ଦଉଛନ୍ତି? କେହି ନାହିଁ।
ଏ ଦୃଶ୍ୟ ଉପରେ ଟିକେ ନଜର ପକାନ୍ତୁ। ସିସିଟିଭି ଡିଭାଇସରେ ରେକର୍ଡ ଥିବା ଚୋରି ସମୟର ଦୃଶ୍ୟ। ଧୀରେ ଧୀରେ ପାଦ ପକାଉଛନ୍ତି, ପୁଣି ମେନ୍ ଗେଟ୍ରେ ହାତ ନ ମାରି ଘର ପଛପଟୁ ପଶିବା ପାଇଁ ଯୋଜନା କରୁଛନ୍ତି। ଆଉ ଯୋଜନାରେ ସଫଳ ମଧ୍ୟ ହେଉଛନ୍ତି। ଏ ସମସ୍ତ ଦୃଶ୍ୟ ବାହାର ପଟୁ ରେକର୍ଡ ହୋଇଛି। କାରଣ ଲୁଟ୍ କରିବା ବେଳେ ଭିତରୁ ସମସ୍ତ ସିସିଟିଭି ତାର କାଟି ଦେଇଥିଲେ ଲୁଟେରା। ଗୋଟିଏ ସ୍ଥାନରୁ ଏକାଧିକ ଥର ଲୁଟ୍ ହେବା ପରେ ଏବେ ଚିନ୍ତାରେ ସ୍ଥାନୀୟ ଲୋକେ।
ଭାବୁଥିଲୁ ଏଇ ଇନସିଡେଣ୍ଟ ପରେ ଆମେ ଟିକେ ନିଜକୁ ଭୟଭୀତ ମନେ କରୁଛୁ। ଆଉ ଏମିତି ଇନସିଡେଣ୍ଟ ହେଲେ ଆମେ ତ ସବୁ ସିନିୟର ସିଟିଜେନ ପ୍ରାୟ ରହୁଛୁ, ଆମେ ପ୍ରାୟ ସିନିୟର ସିଟିଜେନ୍ସ, ଆଉ ଦି ଦି ଜଣ ଲେଖା ଲୋକ ରହୁଛୁ। ଏମାନେ ଯଦି ଖାଲି ଥିବା ରକ୍ଷା, ହଁ, ତାଙ୍କର ଯାହା ଜିନିଷ ଭ୍ୟାଲୁଏବଲ୍ ନେଲେ, ଏବେ ତ ଲୋକକୁ ଏସଲ୍ଟ ନ କରିବେ କାହିଁକି? ତାପରେ ଆଜିକାଲି ଆଉ ସେ ଚୋରଙ୍କର ସେ ଏଥିକ୍ସ ନାହିଁ ଯେ କାହାକୁ ଟଚ୍ ନ କରିବାଟା। ଆଗରୁ ଚୋରଙ୍କର ଥିଲା, ଆମେ ତାକୁ ଟଚ୍ କରିବୁ, ଜିନିଷପତ୍ର ନେଇ ପଳେଇବୁ। କିନ୍ତୁ ଏବେ ତ ହଣା କଟା ଦୁନିଆ ଇଏ କରୁଛନ୍ତି ନା।
ଅର୍ଣ୍ଣାମେଣ୍ଟ ସବୁ ତାଙ୍କର ଲୁଟି ନେଇଛନ୍ତି, ଯୋଉଟାକି ସେ ପୋଲିସ ଏଫଆଇଆର କରିଛନ୍ତି, କିନ୍ତୁ କିଛି ସୁଫଳ ମିଳିନାହିଁ। ଯାହାଫଳରେ କି ସେମ୍ ଚୋର ହେଇଥାଇପାରେ କି ଅନ୍ୟାନ୍ୟ କେଉଁ ଚୋର ହେଇଥାଇପାରେ, ଯାହାର ସୁଯୋଗ, ଯାହାର ସିକ୍ୟୁରିଟି ଅଭାବ ଯୋଗୁଁ, ପେଟ୍ରୋଲିଂ ଅଭାବ ଯୋଗୁଁ, ଆଉ ସିଏ ସତ୍ସାହସରେ ସିସି କ୍ୟାମେରା ଥାଇତେ ଥାଇତେ ସତ୍ସାହସରେ ଦୌଡ଼ି ଦୌଡ଼ି ସେମାନେ ସବୁ ଗୋଟେ ଘରୁ ଗୋଟେ ଘରୁ, ଆଉ ଗୋଟେ ଘରୁ, ଆଉ ଗୋଟେ ଘରୁ, ଆଉ ଗୋଟେ ଘରୁ, ଇଭିନ୍ ଭୋର ଯାଏଁ 4ଟା 5ଟା ଯାଏଁ ସେମାନେ ଚୋରି କରିବାକୁ ପଛେଇ ନାହାନ୍ତି।
ଭୁବନେଶ୍ୱରରୁ ଅତୁଲ୍ୟ ବାଉତଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।